ଚ୍ୟାନେଲ୍। ସୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହାପି ଦୀପାବଳି। ଏବେ ସକାଳ 9:30 ହେଲାଣି। ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ, କାହିଁକିନା ଆଜି ବାପା ପୂଜା କଲେନି, କାହିଁକିନା ତାଙ୍କର ଆଜି ବି କାମ। ଆଜି ସକାଳ 7ଟାରୁ ଗଲେଣି କାମ କରିବାକୁ। ମୁଁ ଟିକେ ତାପରେ ଟିକେ ଶୋଇପଡ଼ିଥିଲି, ଦୀପାବଳି ଛୁଟି ସେଥିପାଇଁ ଶୋଇ ପଡ଼ିଥିଲି। ଉଠିକି ଫେର 9ଟା ସାଙ୍ଗେ ସାଙ୍ଗେ ଦାନ୍ତ ଘଷି ଯାଇକି ଗାଧେଇକି ଆସି ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଆଉ ଆଜିର ପ୍ରିପେୟାର ବାପା ତ କାଲି ନେଇ ଆସିଛନ୍ତି ଦୀପ ଫିପ। ମୁଁ ବି କ୍ୟାଣ୍ଡେଲ୍ ବି ନେଇ ଆସିଥିଲି, ଗୋଟେ ପ୍ରକାର ଡିଜାଇନର କ୍ୟାଣ୍ଡେଲ୍। ଦେଖିବା କ'ଣ ହେଉଛି। ସୋ ପୂଜା ସାରେ ଦେଖାହେଉଛି ଆଉ। ସୋ ଏବେ ପୂଜା ସରିଗଲା। ମୁଁ ଦେଖାଉଛି ଆପଣଙ୍କୁ ଆଜି ଠାକୁରମାନେ କେମିତି ଦେଖାଯାଉଛନ୍ତି, ଦୀପ ଫିପ କେମିତି ଜଳେଇଛି। ଆଜି ବହୁତ ଭଲ ସେ ପୂଜା କରିଛି, ଫୁଲ ଫୁଲ ଭଲସେ ବି ଦେଇଛି। ଦୀପଟି ବହୁତ ୟୁନିକ୍ ପୁରା ଲାଗୁଛି ପୁରା ଦୀପଟା। ଆଜି ଯେଉଁ ଦୀପଟା ମୁଁ ଆଣିଥିଲି, ବାପା ଅଲଗା ଆଣିଥିଲେ, ମୁଁ ଆଣିଥିଲି ଅଲଗା। ପୁରା ମୋତେ ଭଲ ଲାଗିଥିଲା ସେଇ ଦୀପଟା, ଗୋଟେ ଦୋକାନରେ ଦେଖିଥିଲି ବୋଲି। ସୋ ଦେଖାଉଛି ଆପଣଙ୍କୁ। ଏବେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠିକି ଯାଉଛି କ୍ଷୀର ଦହି କ'ଣ ଘରର କ'ଣ ଜିନିଷ ଆଣିବାକୁ। ଆଉ ସେଇଠି ବି ବାଣ ଫାଣ ବି ରଖିଛନ୍ତି। ଦେଖେ, ବେଶୀ ଆଣିବିନି, 150-200 ଭିତରେ ଯାହା ହବ ଆଉ, ସେତିକି ଭିତରେ ଯାହା ଆଣିବି ଆଉ। ସୋ ଏବେ ସବୁ କିଣିକି ଆସିଲି, କିନ୍ତୁ ନଥିଲା କ୍ଷୀର, ଗୋଟିଏ ଥିଲା କ୍ଷୀର ବି ଗୋଟିଏ ଆଣିଲି। ଆଉ ଯାହା କ୍ଷୀର ଅଛି ଆଣିବାର ଥିଲା ତିନିଟା, ଆଉ ଦୁଇଟା କ୍ଷୀର ଅଲଗା ଆଡ଼ୁ ଆଣିବାକୁ ପଡ଼ିବ। ଦହି ବି ନଥିଲା, ଦହି ବି ଯାଇକି ଆଣିବି। ବାଣ ଭାଇ ଗୋଟେ ଝରଝରି ପ୍ୟାକେଟ୍ 70 ଟଙ୍କା, ମାନେ ଏତେ ଦାମ କହିବା କଥା ନୁହଁ। କୁମ୍ପି 10 ଟଙ୍କିଆ, ଚକ୍ରି 10 ଟଙ୍କିଆ, ଏଇ ଟାଇପ୍ର ନେଇ ଆସିଲି। ଆଉ ଗୋଟେ ରସୁଣ ବାଣ ପ୍ୟାକେଟ୍ ଗୋଟେ, ଆଉ ଝରଝରି, ଆଉ ଏତିକି 250। ମାନେ କ'ଣ କହିବ ବାଣ, ମାନେ ଓହୋ, ଏତିକି ବାଣକୁ 250। ଆଗରୁ 250 ପ୍ରାୟ ବହୁତ, ଆଉ ତ ଟିକେ ଅଧିକା ହଉଥିଲା। ଆଉ ଗୋଟେ ଜରି ହେଇଯାଉଥିଲା, ଗୋଟେ ଜରିରେ ଏତିକି ଝରଝରିକୁ 70 ଟଙ୍କା ଗୋଟେ ପ୍ୟାକେଟ୍। ଛାଡ଼, ଯାହା ହେଲେ ଫୁଟେଇବା କଥା ଟିକେ ଆଉ ଟିକେ। ମାମା ତାର ପୂଜା କରୁଛି ବସିକି ଏବେ ଗାଧେଇକି ଆସିକି। ସୋ ଫ୍ରେଣ୍ଡସ୍, ଏଇଟା ଏବେ ନେଇକି ଆସିଲି 30 ଟଙ୍କା। ମାନେ କ'ଣ ଅଛି ଗୋଟେ ଖାଲି ଏତିକି ଖାଲି ଜରି ଟାଇପ୍ର ନିଆଁ ଲଗା 30 ଟଙ୍କା। ମାନେ ମୋ ସାଙ୍ଗ ଏବେ ମୋତେ ଫୋନ୍ କରି ପଚାରିଥିଲା, ସିଏ ଏବେ ଏଇ ଯେଉଁ ସୋଆରେ ପଢ଼ୁଛି, କହିଲା ଭାଇ ତୋ ଘର ପାଖରେ କେଉଁଠି କ'ଣ ବାଣ ଫାଣ ଦୋକାନ ଅଛି କି, କ'ଣ ବମ୍ ଫମ୍? ମୁଁ କହିଲି ଭାଇ ଏଥର କିଛି ବମ୍ ଫମ୍ ଫୁଟେଇ ହେବନି, ସବୁ ଗ୍ରୀନ୍ ଫ୍ରିନ୍ ମାନେ ଗ୍ରୀନ୍ ବାଣ ଯେଉଁ କହୁଛନ୍ତି, ମାନେ ଖାଲି ଯେଉଁ ନର୍ମାଲି ଯେଉଁ ୱିଦା ଯେତିକି ବମ୍ ତାକୁ ଟୋଟାଲି ଛାଡ଼ିକି ଆଉ ଯେଉଁ ଝରଝରି କିମ୍ବା କୁମ୍ପି ଚକ୍ରି ଯାହା ବି ଏଇ ଟାଇପ୍ର ଯେଉଁ ବାଣ ସେଇ ଟାଇପ୍ର ଯାହା ଫୁଟେଇ ହେବ, ନହେଲେ ଆଉ କିଛି ଇଏ କରିହେବନି। ମୁଁ କହିଲି ତୁ ସେଇଆ କିଣ, ଆଉ କିଛି ମିଳିବନି, ବମ୍ ଫମ୍ କିଛି ମିଳିବନି। ତ ସେଇଆ ମାନେ 30 ଟଙ୍କା ଏ ଜିନିଷକୁ ଆଉ କ'ଣ କିଣିବ କହିଲ ବାଣ? ମାନେ ଏଡ଼ିଟେ ଜରିରେ ହେଇଗଲା 250 ଟଙ୍କାର ବାଣ, ଏଡ଼ିଟେ ଜରିରେ। ଆଜି ଆମର ଦୀପାବଳିର ଗାଧୁଆଳେ ହେଇଛି ବିରିୟାନୀ, ଭେଜ୍ ବିରିୟାନୀ, ଇଏ କ'ଣ ଦହି ଆଉ ଇଏ ଆଚାର, ଏହା ଖାଇବାକୁ। ବାପାଙ୍କର ଆଜି ପ୍ରବଳ କାମ ଅଛି ନା ପାତ୍ରପଡ଼ାରେ, ସୋ ସେଇଠି ପାତ୍ରପଡ଼ା ମୋ ଭାଇ ଭାଉଜ ରହୁଛନ୍ତି, ତ ତାଙ୍କ ଘରୁ ପଳେଇଲେ ଆଜି ଖାଇବାକୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ପଳେଇଲେ, କାହିଁକିନା ବହୁତ କାମ, ଫେର ଏତେ ଦୂର ଆସିକି ଫେର ଯିବାକୁ କଷ୍ଟ। ତ ସେଇଠି ଖାଇ ଦେଇକି ଟିକେ ରେଷ୍ଟ ନେଇକି ଫେର ଯିବେ ସେଇଠି କାମକୁ ଆଉ। ତ ସେଇଥିପାଇଁ ଆଜି ବାପା ଆଜି ନାହାନ୍ତି ଗାଧୁଆଳେ ଖାଇବା ପାଇଁ, ପଳେଇ ଆସିବେ ଆଜି 4ଟା 4:30 ହେଇଯିବ ଆସୁ ଆସୁ ଘରକୁ। ଏବେ ଆସିଛି ମୋ ଯେଉଁ ସାନ ଭାଇ ପାଖକୁ, ଯିଏ କିଟ୍ରେ ପଢ଼ୁଛି। ଏଇଟା ଆଜି କ'ଣ ମ୍ୟାଚ୍ ଚାଲିଛି ତ ସେଇଥିପାଇଁ ଏପଟେ ଆସିଛି। ଯାହା ରୁମ୍କୁ ଯାଉନି, ଭାବୁଛି ବୋଧେ ଏଇଠି ହିଁ ଥାଇପାରେ, ଦେଖେ କ'ଣ ହେଉଛି ଆଉ। ତ ପିଲାକୁ ପାଇଗଲି, ତାର ଆଜି ସକାଳୁ ମ୍ୟାଚ୍ ସରିଯାଇଛି, ହାରିଯାଇଛି ପିଲା।
ଆସି କ'ଣ ଟିମ୍ ତ ହାରିବ, ଆଉ କ'ଣ କରିବ? ଅପୋନେଣ୍ଟ ଟିମ୍ ସବୁ ବ୍ୟାଟିଂ ବୋଲର ଭଲ ଥିଲେ, ଆଉ କ'ଣ କରିବି? ଯେ ଟ୍ରାଏ କରିଛି, ବହୁତ ଟ୍ରାଏ କଲୁ, ଜିତି ପାରିଲୁନି। ଯାହା ହଉ, ସେକେଣ୍ଡ ଇୟରଟା କପ୍ ଆଣିବା ଦରକାର। First year second year match ହେବ ଲାଷ୍ଟକୁ ଫାଇନାଲ୍। ସେକେଣ୍ଡ ଇୟରଟା କପ୍ ଆଣିବା ଦରକାର, ଆଉ କିଛି ଦରକାର ନାହିଁ।
ତ ଏବେ ସରିଲା, ମୁଁ ଏବେ ଯାଉଛି ଘରକୁ। ଦେଖା ଦେଖି ତାକୁ ଯାହା କ'ଣ ଚିପ୍ସ ଫିପ୍ସ କିଣିକି ଦେବାର ଥିଲା ଦେଇଦେଲି। ଲସି ଗୋଟେ କ'ଣ କିଣିକି ଦେଇଦେଲି, ଅମୁଲ ଲସି ପିଇଦେଲା କି ଫୋପାଡ଼ୁଛି ଏଇଠି। ଡଷ୍ଟବିନ୍ ନେଇ ଫୋପାଡ଼ିବନି ବେ। ମାମା କହୁଥିଲା 4ଟା ବେଳେ ଯିବ, 4ଟା 15 18 ହେଇଗଲାଣି। ଯାଏ ଗଲେ ଫେର ସନ୍ଧ୍ୟା ଦେବାର ଅଛି, ଦୀପ ଫିପ ସବୁ ଲଗେଇବାର ଅଛି, ବହୁତ କାମ ଆହୁରି ରହିଲାଣି। ଏଇଟା ତାଙ୍କର କଲେଜ, ଏଇଟା କଲେଜ, ପଛପଟେ ହଷ୍ଟେଲ ଅଛି। ଏଇଟା ଆଜି ମ୍ୟାଚ୍ ହେଉଛି। ଆପଣ କମେଣ୍ଟ୍ରି ଶୁଭା ପୁରା କମେଣ୍ଟ୍ରି ପୁରା ଯେମିତି ଇଣ୍ଟରନ୍ୟାସନାଲ କ୍ରିକେଟର କମେଣ୍ଟ୍ରି ସେଇ ଟାଇପ୍ର କମେଣ୍ଟ୍ରି ଶୁଭା ହେଉଛି। କ୍ରିକେଟ ଖେଳା ହେଉଛି, ନୱାଜୁଦ୍ଦିନ ସିଦ୍ଦିକି ବାଡ଼ଉଛନ୍ତି। କିଟ୍ର ଏଇ ଜାଗାରେ ତାଙ୍କର କଲେଜର ବାହାର ଜାଗାରେ ବହୁତ ବଢ଼ିଆ ଲାଗେ। ଏଇ ଜାଗାଟାରେ ଗଛ ଫଛ ଅଛି, ବସିକି ଖଟି ଫଟି ମାରିବାକୁ ବଢ଼ିଆ ହେଇଛି ଜାଗାଟା। ମୁଁ ହେଲମେଟଟା ବାହାରେ ରଖିଦେଇଥିଲି, ମୁଁ ଆଉ ମନେ ନାହିଁ ନେବାକୁ ଭିତରକୁ। ସୋ ଏବେ ଯାଏ ଘରେ ଯାଇକି ପହଞ୍ଚି ଫେର ସନ୍ଧ୍ୟା ଶୋଇନି ବି ଆଜି। ସୋ ଫ୍ରେଣ୍ଡସ୍, ଏବେ ଲଗା ଲଗି ସରିଲାଣି ଲାଇଟ୍ ଫାଇଟ୍। ଏଇଠି ଆମର ଏମିତି ଲାଗିଛି। ଲାଇଟ୍ଟା ବନ୍ଦ କଲେ ଭଲସେ ଦେଖା। ଓ ବାহ, ଏମିତି ଲାଗିଛି। ଏଇଠି ମାମା ମୁର୍ଜ ପକେଇଛି, ଏଇଠି ଗୋଟେ ପଡ଼ିଛି।
ସେଇ ଲାଇଟଟା ତମ ମାଇଣ୍ଡରେ ବନ୍ଦ କରିଦେଲୁ, କଣ ଦେଖାଯିବ?
ଲାଇଟ୍ ଅଫ୍ରେ ଭଲ ଦେଖାଯାଉଛି ବେଶୀ ଆହୁରି।
ହଁ, ଉଠେଇଦେ ସବୁ ଫଟୋ ଉଠା।
ପରେ ଉଠେଇବି ରହ। ଏଇଟା ଗୋଟେ ମୁର୍ଜ ପକେଇଛି, ମଝିରେ ଗୋଟେ ଦୀପ।
ଆରେ,
ଆରେ ସେଇଠି ଲଗଉନୁ, ଇଏ ନିଆଁ ଲଗଉନୁ।
ବାପା ଆସିଲେ ଲଗେଇବି ବୋଲି ଭାବିଛି।
ହଉ, ଏଇଠି ମୁଁ ଦୀପ ଲଗେଇ ଦେଇଛି।
କ୍ୟାଣ୍ଡେଲ ଗୁଡ଼ା ଜଳିଯିବ ନା।
ଆଜି ଏଇଟା ଯେମିତି ହେଲେ ଜଳିବ ପୁରା ରାତି ସାରା ଭାବୁଛି। ଆଣ୍ଡ ଇଏ ଏମିତି ଯାଇଛି। ଆଉ ସମସ୍ତଙ୍କ ଘର ଉପରେ ଲାଗିଛି, ମୁଁ ଗଛ ଉପରେ ସବୁ ଲଗେଇଛି। ଯାଇ ବାହାର ପଟୁ ଦେଖାଉଛି, ବଢ଼ିଆ ଦେଖାଯାଉଛି। ବାହାର ପଟୁ ଏମିତି ଦେଖାଯାଉଛି, ଏତେ ଭଲସେ ଜଣା ପଡୁନଥିବ। ଭଲ ଲାଇଟିଂ ନାହିଁ, ଆଉ ଟିକେ ଦରକାର। ଏ ଗୋଟିଏ ଥିଲା, ଆମେ ଆଗରୁ ଏଇ ଉପରେ ପକେଇଥିଲୁ, ଚୋରି ହେଇଗଲା, ସେଇଥିପାଇଁ ଆଉ ଇଏ କଲୁନି। ମୁଁ ଫ୍ଲାସ୍ଟା ଅନ୍ କରେ ଦେଖିବା କ'ଣ ହେଉଛି। ଫ୍ଲାସ୍ ଅନ୍ କଲେ ବି କିଛି ହଉନି, ଯାହା ବି ହଉ ଦେଖିବା। ଏ ଉପରେ ଏମିତି ଆମ ଘର ଉପରେ ପକେଇଥିଲୁ, କିନ୍ତୁ ସେ ଚୋରି ହେଲା, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଇଠି ଏମିତି ପକଉଛି। ଫେର ରାତିରେ ଖୋଲିବାକୁ ପଡ଼ିବ। ସେ ଉପରେ ଦେଖ, ଉପରେ ସେତେ ଉପରେ ପକେଇଲେ କି ଚୋରି ହବନି, କିନ୍ତୁ ଏଇ ଆମର ବେଶୀ ଗୋଟିଏ ଫ୍ଲୋର ମାନେ ଗୋଟିଏ ନା, ତ ସେଇଥିପାଇଁ ଚୋରି ହେଇଗଲା। ଏଇ ଉପରେ ପକେଇଲେ ସେ ସବୁଆଡ଼େ ଅଛି। ଆଉ ମନା କରାହେଉଥିଲା ତ, ମାନେ ବମ୍ ଫମ୍ ଫୁଟା ହବନି, କିନ୍ତୁ ସବୁ ତ ଲୋକ ଫୁଟଉଛନ୍ତି, ସର୍ଟ ସର୍ଟ ଇଏ କରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କରିବି ଟିକେ। 7ଟା ତ ଜଷ୍ଟ ବାଜିଛି, ଆଉ କରିବା 7:30 8ଟା ବେଳେ ଫୁଟେଇବା ଆଉ। ସୋ ଏଇଆ ଆଜିର ଆମର ବେଶୀ କିଛି ସଜାସଜି କରିନି। ତା ପାଇଁ ଲାଇଟ୍ ଏଡ଼ିକିଟେ କିଣିଲା ବେଳକୁ ବି 150, 200, 300 ପଡ଼ିବ। ଏଇଟା ବା 300 କେତେ ଟଙ୍କା। ତ ଯାହା ଥିଲା ଗୋଟେ ସେଥିରେ ଚଳେଇ ଦେଇଛୁ। ଆପଣମାନେ ଯଦି ବ୍ଲଗ୍ ଦେଖିବେ, ଦେନ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ତାପରେ କିଛି ନା ଆହୁରି ଟିକେ ଭଲ ଭଲ ହେଇପାରିବ। ମୁଁ କ'ଣ କହୁଛି, ଯାହା ବି ହଉ, ତ ଯେତିକି ପାରୁଛି ସେତିକି କରିଛି। ମୁଁ ବି ସବୁ ଚଢ଼ି ଚାଢ଼ି ଚେୟାର ଫେୟାର ପକେଇକି ସବୁ କରିଛି। ଏଇଠି ଆମର ଏମିତି 2ଟା ଦୀପ ଲଗେଇ ଦେଇଛୁ, ସମସ୍ତଙ୍କ ଆଡ଼େ ଦି ଦିଟା ଦୀପ ଅଛି। ଆହୁରି ଏତେ କେତେ କରିନାହାନ୍ତି ଏତେ ଆଜି ଲୋକଙ୍କ ସେମାନେ ଆଉ ଏତେ ଆଉ ଫେଷ୍ଟିଭାଲ। ଆଗ ଆମେ ଯେତେବେଳେ ନୟାପଲ୍ଲୀରେ ରହୁଥିଲୁ, ମାନେ ବହୁତ ବଢ଼ିଆ କି ମାନେ ଦିୱାଲି ହଉଥିଲା। ଏବେ ଏତେ ଇଏ ଆଉ ଲୋକ ଇଣ୍ଟରେଷ୍ଟ ନାହାନ୍ତି, ସବୁ ଖାଲି ତ ଘରେ ବସି ଅଳସୁଆ ହେଇଗଲାଣି, ଆଉ କ'ଣ କରିବା। ସୋ ବାପା ଏବେ ଜଷ୍ଟ ଆସିକି ପହଞ୍ଚିଲେ, 8:30 ହେଇଗଲାଣି। ମୁଁ ବି ଗଞ୍ଜି ଗୋଟେ ପିନ୍ଧିଲି, ମାମା କହିଲା ଗୋଟେ ନୂଆ କ'ଣ ଗୋଟେ ପିନ୍ଧେ। ମାମା ବି ତାର ନୂଆ ପିନ୍ଧିକି ତାର ବୁଲୁଛି। ଏବେ ଟିକେ ଫଟୋ ଫଟୋ ଉଠେଇବୁ, ଦେନ୍ ଉପରେ ଯାଇକି ଟିକେ ବାଣ ଫାଣ। ମୁଁ ତ ବେଶୀ ବାଣ ଆଣିନି, ଅଳ୍ପ ଯେତିକି ବି ଅଛି ସେଇଟା ଫୁଟେଇ ଅଧଘଣ୍ଟାରେ ସରିଯିବ, ସେତିକି ସାରି ଦେଇକି ଆସିକି ଦେନ୍ ଏୟାର ବେଲୁନଟା ବି ଉଠେଇବୁ, ସେଇଟା କରିଦେଇକି ଆସିକି ଖାଇବା ପିଇବା। ଆଉ ସୋ ଆପଣମାନଙ୍କୁ ଦେଖାଉଛି ଏଇଠୁ କେମିତି ସବୁ ଦେଖାହେଉଛି ଆମ ଘର ପଛପଟ। ଫାର୍ଷ୍ଟ ଟାଇମ୍ ମୁଁ ଛାତ ଉପରେ ଆଜି ବ୍ଲଗ୍ କରୁଛି।
ସୋ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ଛାତ ଉପରକୁ, କେମିତି ନଜାରା, ବଢ଼ିଆ ନଜାରା ଆମର ଛାତ ଉପରୁ ପୁରା ଆସେ। ପଛପଟକୁ ଦେଖାଉଛି। ଏଇଟା ହେଉଛି ଛାତ ଉପରେ ଆମେ, ମୁଁ ଗୋଟେ କ'ଣ ଆଗ ପଟରେ ଦେଖାଉଛି। ଏ ଗୋଟେ କିଏ ତ ମାନୁନାହାନ୍ତି, ସମସ୍ତେ ଇଏ କରୁଛନ୍ତି, ସମସ୍ତେ ଛାଡ଼ୁଛନ୍ତି ଆଜି ଏୟାର ବେଲୁନ। ପଛପଟକୁ ଯାଉଛି, ରୁହ। ପଛପଟ ଏମିତି କିଛି ଦେଖାଯାଏ। ୱାହ ୱାହ ୱାହ! ସେଇଠି ଗୋଟେ ବସ୍ତି ଅଛି ଓ ସେଇଟା ଏଇଟା ଯୋଉ ବସ୍ତିରେ ଗୋଟେ ତା ଭିତରେ ବି। ୱାହ! DSLR ଅଲଗା, ମୋ ଫୋନରେ ଇଏ କରୁଛି ଜୁମ୍ କରି, ସେଥିପାଇଁ ଟିକେ ଇଏ ଦେଖାଯାଉଥିବ, ଭଲ କ୍ୱାଲିଟି ନଥିବ। ସୋ ଯାହା ବି ଅଛି ଟିକେ ଦେଖନ୍ତୁ। କ'ଣ କରିବା? ଏ କ'ଣ ହେଲା ଇଏ? ହଁ, ଏବେ ଠିକ୍ ଅଛି। ବାସ୍, ଷ୍ଟାର୍ଟ ହେଲା। ଏଇ ଦେଖ, ଟାଇମିଂ ଷ୍ଟାର୍ଟ ହେଲା। ଏମିତି ଆଣିଲା, ଏଇ ଦେଖ, ଦେଖାଯାଉଛି। ସେଇଠି ଯା, ଚକ୍ରିଟା ଅଛି ସେଇଠିକି ଯା। ଆରେ ଲଗା ଏଇଠି ଚକ୍ରିଟା ଲଗା।
ଆରେ ନହେଲେ ତୁ ଗୋଟେ କର ବାଣ ଫୁଟୁ।
ତୁ ତତେ ସୁଟ୍ କରିବି ନାଇଁ, ସୁଟ୍ କଲେ ଦେ ଦେ, ମୁଁ ଚକ୍ରିଟା ଲଗେଇ, ମୁଁ ଚକ୍ରିଟା ହିଁ ଲଗେଇ।
ରଖିଲ ଘୋଷାଇକି ଧରିକି।
ଆରେ
ଚକ୍ରି। ଆରେ ତମ ଥରେ ଥରେ ଫୋପାଡ଼ି ଦେଇଛି।
ହେଲା,
ଆଉ ଟିକେ ରହିଲା। ମୁଁ ସେ ଟିକକ ବି ଲଗେଇ ଦେଇଛି। ବଢିଆ ଫୁଟୁଛି ନା, ଏଇଟା ଭଲ। ୱାଓ।
କେତେ କେତେ ଯାଉଛି ଏୟାର ବେଲୁନ। ଏଇଠି ଗୋଟେ ବି ଯାଉଛି ଏୟାର ବେଲୁନ।
ଆଜି ଆକାଶ ସାରା ପୁରା ଆକାଶ ଫୁଟା ଲାଗୁଛି ଆକାଶ।
ଏଇ ଚଡ଼ଚଡ଼ି ଗୋଟେ ଫୁଟେଇବା, ଫାଷ୍ଟ ଗୋଟେ ଫୁଟେଇଲା, ମଜା ଆସିଲା ବୋଲି ଆଉ ଗୋଟେ ଫୁଟେଇବା। ରହ, ଦେଖ, ରହ ରହ, ଓହୋ, ଲଗା ଲଗା। ହଁ, ହେଲା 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 ବେ। ଏଇଠି ଆମର ସବୁ କୁଣ୍ଡ ସବୁ ଥୁଆ ହେଇଛି। ବାପା ତାଙ୍କର ବସି ଗଛ ଦେଖୁଛନ୍ତି। ଦେଖନ୍ତୁ ବାଣ, ଦେଖନ୍ତୁ ଜମାରୁ କେତିକି, ଏତିକିକୁ 150 ଟଙ୍କା। ଏବେ ତଳକୁ ଆସିଲୁ, ଘର ତଳକୁ। ମାମା ନାନୀ ଫୋନ୍ କରିଥିଲା ବେଲୋରୁ, ସେମାନେ ତାଙ୍କ କ'ଣ ମଗେଇକି ଆଜି ଖାଉଛନ୍ତି। ଆଉ ତା ଫ୍ରେଣ୍ଡକୁ ଆଜି ମାମା ତା ଘର ଦେଖୁଥିଲା, ରଙ୍ଗୋଲି ଦେଖୁଥିଲା, ରଙ୍ଗୋଲି କରିଛି। ହଁ, ମଟର ଲଗେଇଦେଲା ଆମ ପାଣି କ'ଣ ସରିଯାଇଥିଲା, ସୋ ସେଇଥିପାଇଁ ତଳକୁ ଆସିଥିଲୁ। ଏବେ ଯାଉଛୁ, ଆଉ ଅଳ୍ପ କିଛିଟା ବାଣ ଫୁଟେଇ ଦେଇକି ଦେନ୍ ବେଲୁନଟା ଛାଡ଼ିଲା ବେଳେ ଦେଖେଇବି। ଆସେ।
ଏଇଟା ରଖିଥିଲା ଦେଖିଲୁ ସେ ପୁରୁଣାଟା।
ଇଏ କନୁ ଅନ୍ କର।
ଅନ୍ କରିସାରିଲିଣି ବା। ଦେଖିକି ପଣ୍ଡାବାବୁ।
ଓ
ଏଇ ବଢିଆ, ଏଇଟା କିନ୍ତୁ ଭଲ ହେଲା।
ନା, କୁମ୍ଫି ତମ ଭଲସେ
ବାପା ମୁହଁ ଛିଣ୍ଡେଇ ଦେଲେ ବଢିଆ ଲାଗିବ। କୁମ୍ପି ବାଣଟା ଲଗେଇକି ଆଣ, ଲଗେଇ ଦିଅ, ଲାଗିବ ଆଉଥରେ। ନିଆଁ ଜିନିଷ ହାତରେ ଏକାଥରେ ଧରନ୍ତିନି। ପଣ୍ଡାବାବୁ, ନିଆଁ ଅଛି ତ ତଳକୁ କାହିଁ ଫୋପାଡୁଛ?
ଗୋଡ଼ ବାଜିବ ସେ
ଆଉ ନାହିଁ କୁମ୍ପି?
ସେ ନିଆଁ ଦେ, ସେ ନିଆଁ ଦେ, ଦେ।
ମୁଁ ଲଗେଇବି, ମୁଁ ଲଗେଇବି।
ଅଛି ଆଉ କୁମ୍ପି ଅଛି? ଝରଝରି ଝରଝରି ନାହିଁ ଆଉ?
ସବୁ ସରିବ।
ଆଉ ଝରଝରି ଲଗେଇ ଲଗଉନୁ।
ଲଗେଇବି। ଆରେ ବେଶୀ ବଡ଼ କହନି ରେ, ମତେ ଏଡିଟିଂ କରିବା କଷ୍ଟ।
ଦେଖା। ହୁଁ।
ହେଲା ହେଲା।
ଏଇଟା ହେଲା ସବୁଠାରୁ ବେଷ୍ଟ ବାଣ।
ଶସ୍ତା ସୁନ୍ଦର
ବାସ୍, ମଜା ଆସିବ, ଖୁସି ମାରିବ।
ପଇସା ଦଉଛି।
10 ଟଙ୍କା।
10 ଟଙ୍କା।
10 ଟଙ୍କା କଣ ହଉଛି? କୋଉ ସବୁ?
ଆରେ ଯା,
ସାପ ବାଣ ସବୁ କଳା କଳା ଧୂଆଁ ନେଣ୍ଡି ଭଳିଆ।
ସେଗୁଡ଼ା ଆଣୁଥିଲୁ, ଏଇଗୁଡ଼ା ଆହୁରି ଆଣିଲେ। ଏଇଟା ଫୁଟୁଛି। ଆଗ ଲଙ୍କା ବାଣ ତ। ଆରେ ମୁଁ ତ ବମ୍ ଆଣିବାକୁ ଚାହୁଁନଥିଲି। କିଏ ରହିଛି, କିଏ ଫୁଟେଇବ, ଗୋଟେ ମଜା ଆସିବ। ଜଣେ କିଏ ଫୁଟେଇବ ସେଟା ଥାଉ, ଆଗକୁ ଫୁଟେଇବା। ଆରେ ସବୁ ଫୁଟେଇଦବା।
ଦେ, ମୁଁ ଦି ଚାରିଟା ଫୁଟେ।
ମାମା ଫୁଟେଇବ ଏବେ, ମାମା ଏବେ ଫୁଟେଇବ। ପକା ଏ।
ଏଇଟା ବାବୁରା ପୋଛି ଦବ କାଚଟା। ବର୍ଷା ପାଣି ଖାଲି ନାଲି ପଡ଼ିବ। ଓଦା ହାତଟା ଲାଇଟ୍ ମା।
ଦିଟା ଫୁଟିବ।
ଗୋଟେ ଫୁଟିନି ବୋଧେ।
ନା ନା, ଫାଟିଗଲା।
ନୂଆ ନୂଆ ଇଏ।
ବାସ୍ ବାସ୍, ସେତିକି ସବୁ ସାରିଦେଲା। ରଖ, ଯୋଉ ଇଏ ଆମ ଇଏ ବେଳେ ଫୁଟେଇବା କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଏଇଗୁଡାକ ନା ବଡ ବଡ ଆସୁଥିଲା ଆଗରୁ। ସେଇପଟକୁ ଯିବା, ସେଇପଟକୁ ପଳେଇବା ଚାଲ, ଖୋଲା।
ହଁ, ଏଇଠି କଣ?
ଆରେ ଉପରକୁ ଉଠିବ ନା।
ଏବେ ଆମେ ଯୋଉ ଇଏଟା ଲଗଉଛୁ।
ଆସ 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 ଆସ
ତାକୁ ଡରୁଛ କ୍ୟାଣ୍ଡେଲ।
ଆରେ ଏପଟକୁ ଆସ।
ଆସ, ଖୋଲା ଜାଗା ଖୋଲା।
ମୋ ହାତରେ ପଡ଼ିଲାଣି କ୍ୟାଣ୍ଡେଲ ଇଏ।
ହାତରେ ପଡ଼ିବ। ତମର ତ ସବୁ ମାନେ ବାର ପ୍ରକାର ମାମୁଲି ତ ନା। ତମେ ଛାଡ଼।
ଜଳୁ।
ଜଳୁଛି ଜଳୁଛି ଜଳୁଛି।
ଜଳୁ ଜଳୁ ଭଲେଇ ଜଳୁ।
ଭଲସେ ଜଳୁ।
ଭଲେଇ ଜଳୁ। ତମେ ଛାଡ଼ିଦେଲ।
ଛାଡ଼ିଦେବି।
ନା ନା, ଭଲସେ ଜଳୁ। ହଁ, ହୁଁ, ଛାଡ଼।
ର ର, ମୁଁ ଦେଖେ ତାର ଇଏ ହାତ ଗୁଡ଼ା ଦେଖେ।
ବାପା ଛାଡ଼ନ୍ତୁ, ଜଣେ ଛାଡ଼ିବାକୁ ପଡ଼ିବ।
ହୁଁ, ଉଠେଇ ଦିଅ ଉପରକୁ।
ହୁଁ, ସେଇ ଯୋଉ ଏୟାର ବେଲୁନଟା ହେଲାନି, ଉଡ଼ିଲାନି, ତଳକୁ ପଡ଼ିଗଲା, ଇଏ ଉପରେ ପଡ଼ିକି ଜଳିଗଲା। ହୁଏ ତ ସେମିତି ଆଉ। ସେଇଥିପାଇଁ ଲୋକମାନେ ଏକ୍ସଟ୍ରା ନେଇକି ଆସନ୍ତି। ମୁଁ ଗୋଟେ ଯାଏ କିଣି, ଲୋକମାନେ ଆଣି ଶୁଣି ଏକ୍ସଟ୍ରା ନେଇକି ଆସନ୍ତି, କାହିଁକିନା ଏମିତି ହିଁ ହୁଏ। ମୁଁ ଆଣିନଥିଲି, ଗୋଟେ ହିଁ ଆଣିଥିଲି।
ବେଳେ ବେଳେ ଏୟାର ବି ଯଦି ନ ପେଲିବ, ସେ ତଳକୁ ଟାଣ ହବ। ମୁଢି ପାଣି ଯୋଉ ହେଇଗଲା।
କ'ଣ ହେଲା କି? ଆଗରୁ ଯେତିକି ଥର କରିଛୁ, ମୁଁ ଗୋଟେ ଆଣେ, ବେଶୀ ବି ଆଣେନି। ଯେତିକି ଥର କରିଛୁ ଭଲସେ ପଳାଏ, କିନ୍ତୁ ଆଜି କାହିଁକି ହେଲାଣି ଜଣା ନାହିଁ।
ଉପରକୁ ପଳେଇଲା, ହଠାତ୍ ଉଠିଗଲା।
ଖାଇବାରେ ଆଜି ମୁଁ ଖାଉଛି ଆଜି ଗାଧୁଆବେଳେ ବିରିୟାନୀ, ଆଉ ମାମା ମଟର ତରକାରୀ କରିଦେଲା। ଆଜି ଦୀପାବଳି ଏଇଆ ଖାଇବା ରାତିର। ଆଉ ତାଙ୍କ ପାଇଁ ମଇଦା ପରଟା ତରକାରୀ, ସିଏ କ'ଣ ଦହି ଆଉ ୱିଥ୍ ଯାତ୍ରା। ବାବୁଙ୍କ ପାଖକୁ ଯାଇଥିଲି। ସୋ ଫ୍ରେଣ୍ଡସ୍, ଖାଇଦେଇକି ଖାଇବା ପାଇଁ ସରିଲା, ସବୁ ପୋଛାପୋଛି ବି ମୁଁ କରିଦେଲି, କାହିଁକିନା ମୋତେ କରିବାକୁ ପଡ଼ୁଛି। ମାମା, ମୁଁ ସେ ଦାୟିତ୍ୱ ନେଇଯାଇଛି। ମାମା ମୁଁ ମନା ଅଛି ମାମା କରିବା ପାଇଁ। ନାନୀ ତ ପଳେଇଛି ଭେଲୋର, ତ ନାନୀର ଯେତିକି ବି ଅଳ୍ପ ଯେତିକି ଡ୍ୟୁଟି ଥିଲା ମୋର ଏବେ ହେଇଯାଇଛି, ତ ତାକୁ ସବୁ ସାରିକି ଯାଉଛି ଏବେ ଶୋଇବାକୁ। ସୋ ଏଇଠି ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ ସମସ୍ତଙ୍କୁ good night, sweet dreams and peace, bye.